କିରେ, ତୋର ଯେ କେତେ ସାହସ ଥିଲା, କାଇଁ ତମକୁ କହିଲନି? ତମର ବାହାଘର ରହିଲା ନହେଲେ ନାହିଁ, ମୁଁ ଚାଲିଲେ।
ମଉସା, ରାତି ପାଇଲା ମିତାର ବାହାଘର। ଯଦି ଏ ପରିସ୍ଥିତିର ବାହାଘର ଭାଙ୍ଗିଯାଏ, ତାହେଲେ ଆମେ ଗାଁ ଗାଁରେ ମୁହଁ ଦେଖି ବାଟ ଚାଲିପାରିବାନି, ବାଟ ଚାଲିପାରିବାନି।
ଏ ବାହାଘର ହେଇପାରିବନି। ବରଂ ସାରା ଜୀବନ ମୁଁ ଅବିବାହିତ ହେଇ ରହିଯିବି, ହେଲେ ଏ ବାହାଘର ହେଇପାରିବନି। ମୋ ଭାଇକୁ ହନ୍ତସନ୍ତ କରି ମୁଁ ବାହା ହେବାକୁ ଚାହେଁ ନା।
ଆତା ମା ମରୁ। କିରେ, ମୁଁ ଏତେ କଥା ଭାବୁଛି, ଯିଏ ବାହା ହେବା ଲୋକ ମନା କରୁଛି, ଆତା ମା ମରୁ, ଏ ବାହାଘର ହୋଇପାରିବନି, ମୁଁ ଚାଲିଲେ।
ରୁହନ୍ତୁ। ନିଅନ୍ତୁ ଆପଣଙ୍କ ଲକ୍ଷେ ଟଙ୍କା। କଥା ଦେଇଛି ମାନେ ଏ ବାହାଘର ହବ।
ଲକ୍ଷେ ଟଙ୍କା?
ତାପରେ ନିଅନ୍ତୁ ମଉସା, ଆପଣଙ୍କର ଲକ୍ଷେ ଟଙ୍କା। ଏଥର ଆସନ ବ୍ୟବସ୍ଥା କରନ୍ତୁ।
ଏଇଠି କୁହ, ଟଙ୍କା ପାଇଲି, ଆଉ ଅସୁବିଧା କଣ? ହେଲେ ବର ଗାଁ ଦାଣ୍ଡ ତୁ ଏକା ଆସିବ, ପାଞ୍ଚ ଖଣ୍ଡରେ ହୁରି ପଡ଼ିବ। ଓ ବରଯାତ୍ରୀ କଥା ଜାଣିଛି, ଚିକେନ ମଟନ ଟିକେ ହେଇଥିବ। ଆସୁଛି, ଆସୁଛି।
ଏ ଆଉ ଠିଆ ହେଲ କାହିଁକି? ଆରେ ଯାଅ, ବାହାଘର ସବୁ ବନ୍ଦୋବସ୍ତ କର। ରାତି ପାଇଲେ ମୋ ମିତାର ବାହାଘର।
ନା, ତମକୁ ସତ କଥା କହିବାକୁ ପଡିବ। ଏତେ କମ ସମୟ ଭିତରେ ତମେ ଲକ୍ଷେ ଟଙ୍କା ଯୋଗାଡ଼ କଲ କୋଉଠୁ? ସତ କଥା କୁହ।
ମୋର ଜଣେ ପିଲାଦିନର ସାଙ୍ଗକୁ ସବୁ ଦୁଃଖ କଥା କହିଲି। କାଲି ରାତି ତାଙ୍କରି ଘରେ ଥିଲି। ଅନେକ ଦିନ ପରେ ଦେଖି ତାର ଖୁସି କହିଲେ ନ ସରେ। ହଁ, ପୁଣି କହିଛନ୍ତି ଆଉ ଟଙ୍କା ଦରକାର ହେଲେ ସିଏ ଦେବେ।
ନା, ତମେ ଏକଥା ମିଛ କହୁଛ। କାହିଁକି ନା ଆଜିକୁ 20 ବର୍ଷ ହେଇଗଲାଣି, କେବେ କୌଣସି ଦିନ ତମ ସାଙ୍ଗ ବିଷୟରେ ମତେ କହିନ। ଅନେକ ଅସୁବିଧା ପଡିଛି, ହେଲେ ଉଦ୍ଧାର କରି ସମସ୍ୟା ମେଣ୍ଟେଇ ଦେଇଛ। କେବେ କୌଣସି ଦିନ କହିନ।
ତମେ କଣ କହିବାକୁ ଚାହୁଁଛ?
ତମେ ଟଙ୍କା ଚୋରି କରିଛ, ତମେ ମଣିଷ ମାରିଛ।
ମତେ ବିଶ୍ୱାସ କର ଶାନ୍ତି, ମତେ ବିଶ୍ୱାସ କର।
ଆଉ ବିଶ୍ୱାସ କରିବି? ଆଜି ନିଜ ଆଖିରେ ଦେଖି ସାରିଲା ପରେ ଆଉ କଣ ବିଶ୍ୱାସ କରିବି? ଆଉ କିପରି ମୁଁ ତମକୁ ବିଶ୍ୱାସ କରିବି? କିପରି?
ତମକୁ ସତ କହିବାକୁ ପଡିବ, ତମେ ଏତେ ଟଙ୍କା କୋଉଠୁ ଆଣିଲ?
ସତ କୁହ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ସତ କୁହ, ତମେ ଏତେ ଟଙ୍କା ଆଣିଲ କୋଉଠୁ? ଆଉ ଯଦି ସତ ନ କୁହ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଚାଲିଯିବି ଘର ଛାଡ଼ି।
ମୁଁ ବି ସତ କହୁଛି, ମୁଁ ବି ଏ ଘରେ ଗୋଟେ ମୁହୂର୍ତ୍ତ ରହିବିନି।
ଭାଇ, ମୁଁ ବି ସତ କହୁଛି, ମୁଁ ବି ବାହା କରିବିନି।
ନା, କାହାର କିଛି କରିବାର ଆବଶ୍ୟକତା ନାହିଁ। ଏ ଶୁଣ, ତମେ ମାନେ ଯଦି ପ୍ରକୃତ ସତ କଥାଟା ଶୁଣିବାକୁ ଚାହୁଁଛ, ତେବେ ଶୁଣ। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ଏଇ ଲକ୍ଷେ ଟଙ୍କା ପାଇଁ ତମେ ଶେଷରେ ନିଜ ଅମୂଲ୍ୟ ସମ୍ପଦଟାକୁ ବିକ୍ରି କରିଦେଲ। କାହିଁକି? କଣ ପାଇଁ? କଣ ପାଇଁ?
ଶାନ୍ତି, ଖରାପ କରିଥାନ୍ତି ଶାନ୍ତି। ତୁମେ ମୋ ଘରର ଲକ୍ଷ୍ମୀ। ମୋ ଦୁଃଖ ଯନ୍ତ୍ରଣା ଘରକୁ ଆସି ଆସି ନିଜ ନିଜ ହାତେ ନିଜେ ମୋର ବି ରଥ ସାଜି ନିଜ ବିବେକକୁ ମଣିଷ କଲ। ସିଏ ଆଜି ବେକାର। ଏଇ ମିତା ଏଡ଼ିକି ବକଟେ ହେଇଥିଲା, ବାପା ବୋଉ ହାତ ଧରା ଧରି ନେଇ ଚାଲି।
ଭାଇ ମମତାର ମା ବାପା ହେଇ ତମେ କହିଲ ଶାନ୍ତି, ଏ ଲକ୍ଷେ ଟଙ୍କା ପାଇଁ ମୁଁ ଗେହ୍ଲେଇ ତାର ଭାଗା ଘର ଭାଙ୍ଗି ଯାଇ।